ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ପତ୍ନୀ ମିସେଲ ଓବାମାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏଲନ୍ ମସ୍କଙ୍କ ପିତା ଏରୋଲ ମସ୍କ। ଓବାମା ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ଖବର ଆସୁଥିବା ବେଳେ ଭାଲେଣ୍ଟାଇନ୍ସ ଡେରେ ଉଭୟ ଫଟୋ ସେୟାର କରି ଚର୍ଚ୍ଚାର ବିରାମ ଟାଣିଛନ୍ତି। ସେପଟେ ଏହାରି ଭିତରେ ଏରୋଲ ମସ୍କ ବଡ଼ ଦାବି କରି ଓବାମା ଦମ୍ପତିଙ୍କୁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରକୁ ଟାଣିଛନ୍ତି। ବାରାକ ଓବାମା ଗେ ବା ସମଲିଙ୍ଗୀ ହୋଇଥିବା ବେଳେ ମିସେଲ ଓବାମା ଜଣେ ପୁରୁଷ ଏବଂ ସେ ମହିଳାଙ୍କ ପୋଷାକ ପିନ୍ଧୁଛନ୍ତି ବୋଲି ଏରୋଲ ମସ୍କ କହିଛନ୍ତି। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ ପିତା ଏରୋଲ ମସ୍କ ଅଜବ ଦାବି ପାଇଁ ଜଣାଶୁଣା। ୱାଇଡ୍ ଆୱେକ୍ ପଡକାଷ୍ଟରେ ଜୋଶୁଆ ରୁବିନଙ୍କ ସହିତ ଏକ ସାକ୍ଷାତକାରରେ ଏରୋଲ କହିଛନ୍ତି, ଆମେ ଅନୁଭବ କଲୁ ଯେ ଓବାମା ଜଣେ ସମଲିଙ୍ଗୀ, ଯିଏ ଜଣେ ପୁରୁଷଙ୍କୁ ବିବାହ କରିଛନ୍ତି, ଯିଏ ଜଣେ ମହିଳାଙ୍କ ପରି ପୋଷାକ ପିନ୍ଧନ୍ତି। ଏରୋଲଙ୍କ ଏହି ଦାବି ଶୁଣି ଉପସ୍ଥାପକ ଆବାକ ହୋଇଯାଇଥିଲେ। ଉପସ୍ଥାପକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ମିସେଲ ଓବାମା କ'ଣ ଜଣେ ପୁରୁଷ? ଏହାର ଜବାବରେ ଏରୋଲ କହିଛନ୍ତି, ନିଶ୍ଚିତ, ତୁମେ ଏହା ଜାଣିନଥିଲ? ତାପରେ ସେ 2014 ମସିହାରେ ପୂର୍ବତନ ପ୍ରଥମ ମହିଳା ମିସେଲ ଓବାମାଙ୍କ ଜେଣ୍ଡର ବା ଲିଙ୍ଗକୁ ନେଇ ହାସ୍ୟ ଅଭିନେତା ଜନ୍ ରିଭର୍ସ କଥାକୁ ମନେ ପକାଇଥିଲେ। ଏପରିକି ବାରାକ ଓବାମା ଜଣେ ସମଲିଙ୍ଗୀ ବୋଲି ସେ କହିଥିଲେ। ଏରୋଲ ମସ୍କ କହିଛନ୍ତି, ଓବାମା ଦମ୍ପତିଙ୍କୁ ନେଇ କମେଡି କରିଥିବା ଜନ୍ ରିଭର୍ସକୁ 2 ସପ୍ତାହ ପରେ ହତ୍ୟା କରାଯାଇଥିଲା। ସେମାନେ ତାଙ୍କୁ ହାଣି ପକାଇଥିଲେ। ଏହା ହିଁ ସାଧାରଣ ଜ୍ଞାନ, ଯେଉଁଠାରେ ଆପଣ ଖୋଜିପାରିବେ। ସୂଚନା ଅନୁସାରେ ଏ ଅଜବ ଦାବି କରିବାକୁ କିଛି ସପ୍ତାହ ପରେ ମସ୍ତିଷ୍କ ଆଘାତ ଯୋଗୁଁ ରିଭର୍ସ ସେପ୍ଟେମ୍ବର 4, 2014ରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।